ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥପିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲର ଏକ ନ୍ୟୁ ସେସନକୁ। ସାଙ୍ଗମାନେ, ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ଲାଇଭ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ 28/4/2024 ସେକେଣ୍ଡ ସିଫ୍ଟରେ ଆସିଥିବା ସମସ୍ତ ଜିକେ କ୍ୱେଶ୍ଚିନ୍ ଆଜିର ଏହି ସେସନରେ ଆମେ ଡିସ୍କସନ କରିବା, ଯାହାଦ୍ୱାରା କେଉଁ ଲେଭେଲର ଏବଂ କେଉଁ ଟପିକରୁ କ୍ୱେଶ୍ଚିନ୍ ଆସୁଛି ଆପଣମାନେ ଜାଣିପାରିବେ। 24 ଏପ୍ରିଲ, 25 ଏପ୍ରିଲ, 26 ଏପ୍ରିଲ, 27 ଏପ୍ରିଲ 2024ର ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ ସିଫ୍ଟ ଏବଂ 28 ଏପ୍ରିଲ 2024ର ଫାର୍ଷ୍ଟ ସିଫ୍ଟରେ ଆସିଥିବା ସମସ୍ତ ଜିକେ କ୍ୱେଶ୍ଚିନ୍ ମୁଁ ଅଲରେଡି ଡିସ୍କସନ କରିସାରିଛି। ଯେଉଁମାନେ ସେହି ସେସନ ଗୁଡ଼ିକ ଦେଖିନାହାନ୍ତି, ମୋ ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଯଦି ଆଜିର ସେସନଟି ଆପଣମାନଙ୍କୁ ହେଲ୍ପଫୁଲ ଲାଗିବ, ସେସନଟିକୁ ଲାଇକ୍ କରିଦେବେ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 1, where is Indian Institute of Petroleum located? Indian Institute of Petroleum କେଉଁଠାରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ଡେରାଡୁନ। ଉତ୍ତରାଖଣ୍ଡ ଷ୍ଟେଟର ଡେରାଡୁନ ଠାରେ Indian Institute of Petroleum establish ହେଇଛି ଏବଂ ଏହା କେବେ ଏଷ୍ଟାବ୍ଲିଶ କରାଯାଇଛି? 1960 ମସିହାରେ। Question number 2, Laureus Awards or prizes are presented in which field of human endeavour? ମାନବ ପ୍ରୟାସର କେଉଁ କ୍ଷେତ୍ରରେ ଲୋରିୟସ୍ ପୁରସ୍କାର ପ୍ରଦାନ କରାଯାଏ? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ସ୍ପୋର୍ଟସ, କ୍ରୀଡ଼ା କ୍ଷେତ୍ରରେ। Question number 3, who discovered the electron? Electron କିଏ ଆବିଷ୍କାର କରିଥିଲେ? ଏହାର କରେକ୍ଟ ଆନ୍ସର ହେବ option A, Thomson. British physicist J J Thomson 1897 ମସିହାରେ ଇଲେକ୍ଟ୍ରନକୁ ଆବିଷ୍କାର କରିଥିଲେ। Question number 4, who was the first Speaker of Lok Sabha? ଲୋକସଭାର ପ୍ରଥମ ବାଚସ୍ପତି କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, ଗଣେଶ ବାସୁଦେବ ମାବଲଙ୍କର। ଗଣେଶ ବାସୁଦେବ ମାବଲଙ୍କର, ଯିଏକି ଲୋକସଭାର ପ୍ରଥମ ବାଚସ୍ପତି ଥିଲେ ଏବଂ ଜବାହରଲାଲ ନେହେରୁ ଗଣେଶ ବାସୁଦେବ ମାବଲଙ୍କରଙ୍କୁ ପ୍ରାୟତଃ ଲୋକସଭାର ପିତା ବୋଲି ଅଭିହିତ କରିଥିଲେ। Question number 5, who was the first Governor of Odisha? ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଯଦି ଆମେ ଅପସନ ଦୃଷ୍ଟିରୁ ଦେଖିବା, ତାହେଲେ ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ସାର୍ ଜନ୍ ଅଷ୍ଟିନ ହବାକ। ଯଦି ଆମେ ସ୍ୱାଧୀନତା ପୂର୍ବରୁ କହିବା, ସ୍ୱାଧୀନତା ପୂର୍ବରୁ ବା ବିଫୋର ଇଣ୍ଡିପେଣ୍ଡେନ୍ସ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଥିଲେ ସାର୍ ଜନ୍ ଅଷ୍ଟିନ ହବାକ। ଯଦି ଆମେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ କହିବା ବା ସ୍ୱାଧୀନତା ପରେ କହିବା, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ସେ ହେଉଛନ୍ତି କୈଳାସନାଥ କାଟଜୁ। Question number 6, which of the following is not a type of balance of payments? ନିମ୍ନଲିଖିତ ମଧ୍ୟରୁ କେଉଁଟି ବାଲାନ୍ସ ଅଫ ପେମେଣ୍ଟସ ବା ପେମେଣ୍ଟ ସନ୍ତୁଳନର ଗୋଟେ ଟାଇପ ନୁହଁ ବା ଗୋଟେ ପ୍ରକାର ନୁହଁ? ସ୍ଥିତି ଅନୁସାରେ ଏହା ତିନି ପ୍ରକାରର। ଗୋଟେ ହେଉଛି ସରପ୍ଲସ୍, ସେକେଣ୍ଡ ହେଉଛି ବାଲାନ୍ସ ଏବଂ ଥାର୍ଡ ହେଉଛି ଡେଫିସିଟ୍। ଅତିରିକ୍ତ, ସନ୍ତୁଳିତ, ନିଅଣ୍ଟ। ଏ ତିନୋଟି ହେଉଛି ବାଲାନ୍ସ ଅଫ ପେମେଣ୍ଟ। ସ୍ଥିତି ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରାଯାଇଛି ଏବଂ ଯାହାକି ଗୋଟିଏ ତାର ପାର୍ଟ ନୁହଁ ବାଲାନ୍ସ ଅଫ ପେମେଣ୍ଟସର, ସେ ହେଉଛି option A, equity. Question number 7, the Pulitzer Prize is awarded by? Pulitzer ପୁରସ୍କାର କାହା ଦ୍ୱାରା ପ୍ରଦାନ କରାଯାଏ? ଏହାର କରେକ୍ଟ ଆନ୍ସର ହେବ option C, the Columbia University. Columbia University New York City ଠାରେ ପୁଲିଜର ପ୍ରାଇଜ ବା ପୁଲିଜର ପୁରସ୍କାର ପ୍ରଦାନ କରନ୍ତି। Question number 8, which day is celebrated as National Small Industry Day in India? ଭାରତରେ କେଉଁ ଦିନକୁ ନ୍ୟାସନାଲ ସ୍ମଲ ଇଣ୍ଡଷ୍ଟ୍ରି ଡେ ବା ଜାତୀୟ କ୍ଷୁଦ୍ର ଶିଳ୍ପ ଦିବସ ଭାବରେ ପାଳନ କରାଯାଏ? ପ୍ରତିବର୍ଷ ଅଗଷ୍ଟ 30 ତାରିଖକୁ ଭାରତରେ ନ୍ୟାସନାଲ ସ୍ମଲ ଇଣ୍ଡଷ୍ଟ୍ରି ଡେ ବା ଜାତୀୟ କ୍ଷୁଦ୍ର ଶିଳ୍ପ ଦିବସ ଭାବରେ ପାଳନ କରାଯାଏ। Question number 9. In which among the following books has Darwin mentioned the evolution of humans? Darwin କେଉଁ ପୁସ୍ତକରେ ମଣିଷର ବିବର୍ତ୍ତନ ବିଷୟରେ ଉଲ୍ଲେଖ କରିଛନ୍ତି? ଏହାର କରେକ୍ଟ ଆନ୍ସର ହେବ option B, The Origin of Species. The Origin of Species ବା ପ୍ରଜାତି ଗୁଡ଼ିକର ଉତ୍ପତ୍ତି। ଡାରୱିନ ତାଙ୍କର ଏହି ପୁସ୍ତକରେ ମଣିଷର ବିବର୍ତ୍ତନ ବା ଏଭଲ୍ୟୁସନ ଅଫ ହ୍ୟୁମାନ୍ସ ବିଷୟରେ ଉଲ୍ଲେଖ କରିଛନ୍ତି। Question number 10. Who among the following is best known for playing Harry Potter in the Harry Potter film series during his adolescence and early adulthood? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ତାଙ୍କର କିଶୋର ଅବସ୍ଥା ଏବଂ ପ୍ରାରମ୍ଭିକ ପରିଣତ ବୟସରେ ହ୍ୟାରି ପଟର ଚଳଚ୍ଚିତ୍ର ସିରିଜରେ ହ୍ୟାରି ପଟର ଭୂମିକା ପାଇଁ ସବୁଠାରୁ ଅଧିକ ଜଣାଶୁଣା? ସେ ହେଉଛନ୍ତି ଡାନିଏଲ ଜାକବ ରେଡକ୍ଲିଫ। Question number 11. The Food and Agriculture Organization, FAO, is headquartered in dash. FAO ର ଫୁଲ ଫର୍ମ ହେଉଛି ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ ବା ଖାଦ୍ୟ ଏବଂ କୃଷି ସଂଗଠନ। ତାହାର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଇଟାଲୀର ରୋମ ଠାରେ। ଅପସନ ବି ହେବ କରେକ୍ଟ ଆନ୍ସର। ଏବଂ Food and Agriculture Organization ପ୍ରତିଷ୍ଠା କେବେ କରାଯାଇଥିଲା? 1945 ମସିହାରେ, 1945ରେ। Question number 12. Which of the following SDG goal is related to the regulations towards responsible production? ନିମ୍ନଲିଖିତ SDG ଗୋଲ ମଧ୍ୟରୁ କେଉଁଟି ରେଗୁଲେସନ ଟାୱାର୍ଡସ ରେସ୍ପନ୍ସିବଲ ପ୍ରଡକ୍ସନ ବା ଦାୟିତ୍ୱପୂର୍ଣ୍ଣ ଉତ୍ପାଦନ ପ୍ରତି ନିୟମାବଳୀ ସହିତ ଜଡ଼ିତ ଅଛି? ଏହାର କରେକ୍ଟ ଆନ୍ସର ହେବ goal 12. Question number 13. What does a sphygmomanometer measure? ସ୍ଫିଗ୍ମୋମାନୋମିଟର କଣ ମେଜର କରେ ବା ମାପ କରେ? ଏହାର କରେକ୍ଟ ଆନ୍ସର ହେବ blood pressure. Question number 14. Terrace farming is done. Terrace ଚାଷ କେଉଁ ଅଞ୍ଚଳରେ କରାଯାଏ? ଟେରାସ ଚାଷ ମୁଖ୍ୟତଃ ପାହାଡ଼ିଆ କିମ୍ବା ପାର୍ବତ୍ୟ ଅଞ୍ଚଳରେ କରାଯାଏ, ସ୍ପେସିଆଲି ପାହାଡ଼ର ଢାଲ ଅଞ୍ଚଳରେ। ତେଣୁ ଅପସନ ସି ହେବ correct answer, on the slope of hills. Question number 15. Which article of the Indian Constitution related to Vice President of India? ଭାରତୀୟ ସମ୍ବିଧାନର କେଉଁ ଆର୍ଟିକଲ ଭାରତର ଉପରାଷ୍ଟ୍ରପତିଙ୍କ ସହିତ ଜଡ଼ିତ ଅଛି? Option A, Article 63. Article 63 ବା ଧାରା 63 ଇଣ୍ଡିଆନ କନଷ୍ଟିଟ୍ୟୁସନର କଣ କହିଛି ଯେ ଭାରତରେ ଜଣେ ଉପରାଷ୍ଟ୍ରପତି ରହିବେ। Question number 16. Which of the following lakes of India is located in Jammu and Kashmir? ଭାରତର କେଉଁ ହ୍ରଦ ଜାମ୍ମୁ ଏବଂ କାଶ୍ମୀରରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ଉଲାର ଲେକ୍। ଉଲାର ଲେକ୍ ଯାହାକି ଜାମ୍ମୁ ଆଣ୍ଡ କାଶ୍ମୀରରେ ଅବସ୍ଥିତ ଅଟେ। Question number 17. Where did the Great Indian Mutiny, the first war of independence, first start? ମହାନ ଭାରତୀୟ ବିଦ୍ରୋହ ବା ସ୍ୱାଧୀନତାର ପ୍ରଥମ ଯୁଦ୍ଧ ପ୍ରଥମେ କେଉଁଠାରୁ ଆରମ୍ଭ ହୋଇଥିଲା? ମିରଟ ଠାରୁ ଆରମ୍ଭ ହୋଇଥିଲା। ଏବଂ କେବେ ଆରମ୍ଭ ହୋଇଥିଲା? ମେ 10, 1857 ମସିହାରେ। Question number 18. Tedros Adhanom Ghebreyesus, the Director General of WHO as of January 2023, hails from which country? ଜାନୁଆରୀ 2023 ସୁଦ୍ଧା WHO, world health ଅର୍ଗାନାଇଜେସନର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଡାନମ୍ ଗେବ୍ରିୟସ୍ କେଉଁ ଦେଶରୁ ଆସିଛନ୍ତି? ଇଥିଓପିଆ କଣ୍ଟ୍ରିରୁ ଆସିଛନ୍ତି। ଏବଂ ବର୍ତ୍ତମାନ ଯଦି କରେଣ୍ଟ ଡାଇରେକ୍ଟର ଜେନେରାଲ WHO ର କିଏ ଅଛନ୍ତି ଯଦି କ୍ୱେଶ୍ଚିନ୍ ପଚାରିବ, ସେ ମଧ୍ୟ ହେଉଛନ୍ତି ଡକ୍ଟର ଟେଡ୍ରସ୍ ଆଡନମ୍ ଗେବ୍ରିଏସସ୍ ହିଁ ଅଛନ୍ତି। ଏବଂ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଏଷ୍ଟାବ୍ଲିଶ କେବେ ହେଇଥିଲା? 7 ଏପ୍ରିଲ 1948ରେ। କେବେ? 7 ଏପ୍ରିଲ 1948ରେ, ଯାହାକୁ କି ପ୍ରତିବର୍ଷ ଏପ୍ରିଲ 7 ତାରିଖକୁ ୱାର୍ଲଡ ହେଲ୍ଥ ଡେ ହିସାବରେ ସେଲିବ୍ରେସନ କରାଯାଉଛି। ଏବଂ WHO ର ହେଡକ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡର ଜେନିଭା ଠାରେ। ଏବଂ WHO ର ଫାଉଣ୍ଡର କିଏ? ସେ ହେଉଛନ୍ତି ୟୁନାଇଟେଡ ନେସନ୍ସ। ୟୁନାଇଟେଡ ନେସନ ହେଉଛନ୍ତି WHO ର ପ୍ରତିଷ୍ଠାତା, ଯାହାକି ଗୋଟେ ୟୁନାଇଟେଡ ନେସନ୍ସ ହେଉଛି ସ୍ପେଶାଲାଇଜଡ ଏଜେନ୍ସି। ସେ ହିଁ କଣ କରିଥିଲେ? WHO କୁ ପ୍ରତିଷ୍ଠା କରିଥିଲେ। କରେଣ୍ଟଲି ଏଥିରେ କେତେ ଜଣ ମେମ୍ବର୍ସ ଅଛନ୍ତି? 194 members, including India. କାହାର ନେତୃତ୍ୱରେ? ଗ୍ନେୟସ୍ ଜୁଲିୟସ୍ ଅଗ୍ରିକୋଲା, ଯିଏକି ଗଭର୍ଣ୍ଣର ଥିଲେ ସେହି ସମୟରେ, ତାଙ୍କ ନେତୃତ୍ୱରେ ପ୍ରାୟ 79 80 ଖ୍ରୀଷ୍ଟାବ୍ଦରେ ସ୍କଟଲାଣ୍ଡ, ଯାହାକି ସେତେବେଳେ କାଲିଡୋନିଆ ବୋଲି କୁହାଯାଉଥିଲା, ତାହା ଉପରେ ଆକ୍ରମଣ କରିଥିଲେ। Question number 20. Which US president allocated $114 million for teaching Hindi? କେଉଁ ଆମେରିକାର ରାଷ୍ଟ୍ରପତି ହିନ୍ଦୀ ଶିକ୍ଷା ପାଇଁ 114 ନିୟୁତ ଡଲାର ବ୍ୟୟ ବରାଦ କରିଥିଲେ? ସେ ହେଉଛନ୍ତି ଜର୍ଜ ବୁଶ। ଅପସନ ବି ହେବ କରେକ୍ଟ ଆନ୍ସର। ଫର୍ମର ୟୁଏସ୍ ପ୍ରେସିଡେଣ୍ଟ ଯିଏ ଥିଲେ ଜର୍ଜ ଡବ୍ଲ୍ୟୁ ବୁଶ, ସେ ହିନ୍ଦୀ ଶିକ୍ଷା ପାଇଁ ପ୍ରାୟ 114 ନିୟୁତ ଡଲାର ବ୍ୟୟ ବରାଦ କରିଥିଲେ। କେବେ କରିଥିଲେ? 2006 ମସିହାରେ। Question number 21. What is the full form of SMS in the context of mobile phone usage? Mobile phone ବ୍ୟବହାର ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, SMS ର ସମ୍ପୂର୍ଣ୍ଣ ରୂପ କଣ? SMS ର ଫୁଲ ଫର୍ମ ହେଉଛି short message service. Option B ହେବ କରେକ୍ଟ ଆନ୍ସର, ସଂକ୍ଷିପ୍ତ ବାର୍ତ୍ତା ସେବା। Question number 22. What is the full form of GNP? GNP ର ଫୁଲ ଫର୍ମ ହେଲା gross national product. Gross national product, option B ହେବ କରେକ୍ଟ ଆନ୍ସର, ମୋଟ ଜାତୀୟ ଉତ୍ପାଦ। Question number 23. Modi script was used to write which of the following languages? ନିମ୍ନଲିଖିତ କେଉଁ ଭାଷା ଲେଖିବା ପାଇଁ ମୋଦି ଲିପି ବ୍ୟବହୃତ ହେଉଥିଲା? ଏହାର କରେକ୍ଟ ଆନ୍ସର ହେବ option A, Marathi language. Question number 24. The Indira Gandhi National Open University, IGNOU, was established by an act of parliament in dash. Indira Gandhi ଜାତୀୟ ମୁକ୍ତ ବିଦ୍ୟାଳୟ, ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଓପେନ ୟୁନିଭର୍ସିଟି ଇଗ୍ନୋ କେଉଁ ମସିହାରେ ସଂସଦର ଏକ ଆଇନ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? 1985 ମସିହାରେ। ଏବଂ ଯୋଉ ଆକ୍ଟ ଦ୍ୱାରା ଏହା ଏଷ୍ଟାବ୍ଲିଶ କରାଯାଇଥିଲା, ସେଇ ଆକ୍ଟର ନାମ ହେଲା କ'ଣ? The Indira Gandhi National Open University Act 1985. Question number 25. Which institution releases the Primary Urban Cooperative Banks Outlook 2021-22? Primary Urban Cooperative Banks Outlook 2021-22ରେ କେଉଁ ଇନଷ୍ଟିଟ୍ୟୁସନ ରିଲିଜ କରିଥିଲା? ସେ ହେଉଛି RBI ବା ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ। ସାଙ୍ଗମାନେ, ଆଜିର ସେସନରେ ଆମେ 28 ଏପ୍ରିଲ 2024ର ସେକେଣ୍ଡ ସିଫ୍ଟରେ ଆସିଥିବା ସମସ୍ତ ଜିକେ କ୍ୱେଶ୍ଚିନ୍ ଆମେ ଡିସ୍କସନ କଲେ, ଯାହାକି ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ଲାଇଭଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମରେ ପଚାରିଥିଲା। ଯଦି ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.